ପୌରାଣିକ ଷ୍ଟାଇଲର ହେଇଛି ଦୋଳି। ଦେଖନ୍ତୁ ଆପଣମାନେ, ଆର ବର୍ଷକୁ ଆହୁରି ବଢ଼ିଆ ହେବ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା, ଦୋଳି ପିଲାମାନେ କେମିତି ଖେଳୁଛନ୍ତି ଆଉ ଝିଅ ଛୁଆମାନେ ଖେଳୁଛନ୍ତି, ଆପଣଙ୍କୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ଏଇ ମୋର ଛୋଟିଆ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ମୁଁ ହେଲା ମନୋଜ। ଆପଣମାନଙ୍କୁ ଦୋଳି ଦେଖନ୍ତୁ, ଆମର କାହ୍ନା ବାବୁ ଖେଳୁଛନ୍ତି। କେତେ ପୁରୁଣା ହେଲା ଆମର ସବସ୍କ୍ରାଇବର ଆମର, ଦେଖିଦିଅନ୍ତୁ ତାଙ୍କ ମୁହଁଟେ। ଇଏ ହେଲା ଦେଖନ୍ତୁ ଜବରଦସ୍ତ ଡ୍ୟାନ୍ସର, ତାଳି ମାରୁଥିଲେ ଏଇନା ସେମାନେ। ଦେଖନ୍ତୁ, ଦୋଳି ଖେଳୁଛନ୍ତି ଖୁସି, ବହୁତ ଖୁସିରେ, ଆନନ୍ଦରେ ଆଉ ପ୍ରଫୁଲ୍ଲରେ। ଦେଖନ୍ତୁ, ମୁଁ ଦେଖନ୍ତୁ ଏଠି ଠିଆ ହେଇଛି। ଦେଖନ୍ତୁ, ଇଆଡ଼େ ଦୁଇ ଜଣ ଖେଳୁଛନ୍ତି ଆଉ ଏଠି ଜଣେ ବସିଛନ୍ତି। ଆଉ ଏଠି ଦୋଳି ଖେଳିବ ମାନେ କେମିତି ଦୋଳିଟା ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖିଥିବେ କି ନାହିଁ, ଦେଖନ୍ତୁ ଏଇଟା କେମିତି ଦୋଳିଟା ହେଇଛି, ଆପଣଙ୍କୁ ଦେଖେଇ ଦେଉଛି। ଚାରିକଣିଆ ଷ୍ଟାଇଲରେ ହୋଇଛି। ଦେଖନ୍ତୁ, ଏଇଟା ମଝିରେ ଗୋଟେ ରହିଲା ପଟା ଆଉ ଚାରି ସାଇଡ଼, ମାନେ ଦୁଇ ସାଇଡ଼ ପଟା ରହିଲା। ଏ ସାଇଡ଼ ଗୋଟେ ପଟା, ଏ ସାଇଡ଼ ଗୋଟେ ପଟା। ଦେଖନ୍ତୁ, ଏ ସାଇଡ଼ ଗୋଟେ ପଟା ଆଉ ଏ ସାଇଡ଼ ଗୋଟେ ପଟା। ଦୋଳିଟା ଆପଣମାନେ ଦେଖନ୍ତୁ, ମସ୍ତ ହେଇଛି। ମାନେ ଆପଣମାନେ ଦେଖନ୍ତୁ, ସାଇକେଲ ଆମର ଧରିକି ଆସିଲେନି ପିଲାମାନେ, ଖେଳିବେ ଏଠି ଦୋଳି। ଦେଖନ୍ତୁ, ରଜରେ ମାନେ ଆହୁରି ଜୋରସେ, ମାନେ ବହୁତ ବଢ଼ିଆ ସେ ପିଲାମାନେ ଏଠି ଜମା ହେଇକି ଖେଳିବେ। ଆପଣମାନେ ଦେଖନ୍ତୁ, ବ୍ଲଗ୍ ଲାଷ୍ଟ ତ ମାନେ ରୁହନ୍ତୁ। ଆଜି ସନ୍ଧ୍ୟା ସମୟରେ ଏକ୍ସପ୍ଲୋର କରୁଛି ମୁଁ ଆପଣଙ୍କର ମନୋଜ। ଦେଖନ୍ତୁ ମୋତେ, ମୁଁ ହେଲା ମନୋଜ, ଆପଣଙ୍କର ଅତି ପ୍ରିୟର ମନୋଜ। ଦେଖନ୍ତୁ ଏଠି।
Hello guys.
ଦେଖନ୍ତୁ, ହ୍ୟାଲୋ ଗାଇସ୍।
ଦେଖନ୍ତୁ।
ଆପଣମାନେ ଦୋଳି ଖେଳୁଛନ୍ତି କେତେ ମଜାରେ।
ଏକ ନମ୍ବର ଦୋଳିରେ।
ପୌରାଣୀୟ ମାନେ ଷ୍ଟାଇଲର, ପୌରାଣିକ ଷ୍ଟାଇଲର ହେଇଛି ଦୋଳି। ଦେଖନ୍ତୁ ଆପଣମାନେ, ଆର ବର୍ଷକୁ ଆହୁରି ବଢ଼ିଆ ହେବ। ଏ ବର୍ଷ ଟିକେ ହେଇପାରିଲା ନାହିଁ, ଆର ବର୍ଷକୁ ମସ୍ତ ହେବ ଆହୁରି। ଆପଣମାନେ ଦେଖିବେ ଦୋଳି। ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି, ଦେଖନ୍ତୁ।
Hello guys. Hello guys. Hello guys. Hello guys. YouTube channel ଆପଣଙ୍କୁ ସ୍ୱାଗତମ ଜକି ଆମର ଦୋଳିକୁ। ଜକି ଆପଣମାନେ ଜକି ଆମ ଭିଡ଼ିଓକୁ ପଳେଇ ଆସିଛନ୍ତି ମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ ଆଉ
କମେଣ୍ଟ, ସେୟାର ଆଉ ଅଧିକା ମାତ୍ରାରେ ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ।
ସେୟାର କରିଦେଇଥିବେ।
ପିଲାମାନେ ତ କହିଲେ, ଆପଣମାନେ ଟିକେ କଥା ତାଙ୍କର ରଖିବେ। ଆଉ ବହୁତ ପରିଶ୍ରମରେ ଆଉ ବହୁତ କଷ୍ଟରେ ମାନେ ଏଡ଼ିଟିଂ ଆଉ କିସ କରିକିନା ଭିଡ଼ିଓ ବନାଯାଉଛି ନା, ସେଥିପାଇଁ ଆପଣମାନେ କରିବେନି ଯଦି, ମାନେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ ନାହିଁ ଯଦି, ଆଉ ଆମକୁ ଟିକେ ଦୁଃଖ ଲାଗିବ, ସେଥିପାଇଁ। ଆଉ ଦେଖନ୍ତୁ, ଦୋଳି ବହୁତ ଜୋରେ ଖେଳୁଛନ୍ତି, ସେଥିପାଇଁ ମୁଁ ଟିକେ ପଛକୁ ଘୁଞ୍ଚି ଘୁଞ୍ଚି ଆସୁଛି ସେଥିପାଇଁ। ଆଉ ବହୁତ ଜୋରେ ଆକର୍ଷଣୀୟ ଦୋଳି ଦେଖନ୍ତୁ, ଘୁରେଇକିନା ଏଇନା ପିଲାମାନେ ଆକର୍ଷଣୀୟ ଭାବରେ ଖେଳୁଛନ୍ତି। ଦେଖନ୍ତୁ, ଦେଖନ୍ତୁ।
ଦେଖନ୍ତୁ।
ଚମତ୍କାର, ଚମତ୍କାର କଲ ଦୋଳି। ଏଠି ଦେଖନ୍ତୁ, ଇଏ ଗୋଟେ ଦୋଳି, ତିନିଟି, ଇଏ ଗୋଟେ ଚାରିଟି ଦୋଳି। ଆପଣ ଦେଖନ୍ତୁ, ଆମ୍ବ ଗଛ, ଇଏ ଝାଙ୍କାଳିଆ ଆମ୍ବ ଗଛ, ଝାଙ୍କାଳିଆ ଆମ୍ବ ଗଛ ମାନେ ପାଖରେ ଦୋଳି ବନାଯାଇଛି ମସ୍ତ। ଆଉ ରଜ ଏଇଠି ଆମର ହୁଏ, ଆପଣମାନେ ଦେଖିବେ ହେଲା। ଏ ଦୋଳି ଖେଳ ତ ହେଉଛି, ଆଉ କ'ଣ କହିବି, ଦୋଳି ଖେଳ ମସ୍ତ ଭାବରେ ହେଉଛି। ଆପଣମାନଙ୍କୁ ଆଉ ଗୋଟିଏ ଇଏ ଦେଖନ୍ତୁ, ଗୋଟିକିଆ ପଥର, ଇଏ ବସ୍ ଟାଇପର ଦେଖାଯାଉଛି, ପୁରା ବସ୍, ଏସି ବସ୍ ଭଳିଆ ଦେଖାଯାଉଛି। ଦେଖନ୍ତୁ, ଆକର୍ଷଣୀୟ। ମାନେ ଏଇ ଉପରକୁ ଆମେ ବହୁତ ଥର ଉଠିଛୁ। ସେ ବାଟୁ ଗାତ ଗର୍ତ୍ତ ଟାଇପର ଅଛି, ସେଠି ପଡ଼ି ଦେଇପାରନ୍ତି, ସେଥିପାଇଁ କେୟାରରେ ଉଠନ୍ତି ଗଛ ଉପରେ ହେଲା, ମାନେ କେୟାରଫୁଲ୍ ଉଠନ୍ତି। ଆଉ ଦେଖନ୍ତୁ, ଇଏ ହେଲା କଇଁଆ ଗଛ, ଇଏ ଗୋଟେ କଇଁଆ ଗଛ, ମସ୍ତ ଭିଉ ଦେଖାଯାଉଛି ସନ୍ଧ୍ୟାବେଳର। ଆମେ ଯାଉଛୁ ହେଲା ଆମ ଭଞ୍ଜା ଆଉ କାହ୍ନା ଆଉ ମୁଇଁ ଯାଉଛି। ଆଉ ଚାଲନ୍ତୁ ଗାଈ ଯିବା, ଦେଖିବା ଆଉ ଏକ୍ସପ୍ଲୋର କରିବି, ଆପଣମାନଙ୍କୁ ଦେଖେଇବି।
ଇଏ ଫୁଲ ଗଛ ଦେଖନ୍ତୁ ଆମର। ଇଏ ହେଲା ମଣିପୁର ହୁଣ୍ଡା। ଦେଖନ୍ତୁ କେମିତି ଫୁଲ ଗଛ। ଚାଲନ୍ତୁ, ଆମେ ଯିବା ସମସ୍ତେ ଚାଲନ୍ତୁ। ଦେଇକି ଘଣ୍ଟିଟା ଟିକେ ବଜେଇବା, ଦେଖିବା ଯିବା। ଓପନିଂରୁ ଦେଖନ୍ତୁ, ଏଇ ଚାରିଆଡ଼େ ଦେଖେଇ ଦେଉଛି ଆପଣମାନଙ୍କୁ। ଇଏ ହେଲା ଆମର ଭଞ୍ଜା, ଆମର ଆଗେ ଗଲେ ଘଣ୍ଟି ଟିକେ ବଜେଇ ଦେବେ। ଏଇନା ଘଣ୍ଟି ବଜେଇଲେ ମାନେ ଗେଟ୍ରେ ଯିବା। ଚାଲନ୍ତୁ, ଦେଖନ୍ତୁ, ଆମେ ବି ଟିକେ ଘଣ୍ଟି ବଜେଇଦେବା। ମୋବାଇଲ ଧରିଲେ ବି ଦେଖନ୍ତୁ, ଘଣ୍ଟି ବଜେଇଦେବା। ଆଗରେ ଦେଖନ୍ତୁ ଫୁଲ ଗଛ, ଆକର ମାନେ ଫୁଲ ଗଛ ମସ୍ତ ଦେଖାଯାଉଛି। ଇଏ ଦେଖନ୍ତୁ, ଆମର ଆଉ ଜଣେ ଭଞ୍ଜା ଉପରକୁ ଉଠିଗଲେ। ଇଏ ହେଲା ଗଛ, ଦେଖନ୍ତୁ, ମସ୍ତ ମସ୍ତ ଗଛ ଦେଖନ୍ତୁ। ଚାଲ ଉପରକୁ ଯିବା, ଦେଖେଇବା ଆପଣମାନେ। ଏଇ ଛୁଆମାନେ ଦେଖେଇବେ ଆପଣମାନଙ୍କୁ। ଏ କ'ଣ କହିଦେବେ ଟିକେ, ଏ କ'ଣ ପଥର କହିଦିଅ ତ ଟିକେ।
ସାପ ପଥର।
ଇଏ ହେଲା ମଣି, ଏଇ ଯେଉଁ ମଣିଚୂଳ ନାଗ, ମଣିଚୂଳ ନାଗ ପଥର। ଆପଣମାନେ ଦେଖନ୍ତୁ କେଡ଼େ ବଡ଼। ଇଏ ହେଲା ଗଣ୍ଡି ଅଗ୍ରଭାଗ, ଆପଣମାନେ ଦେଖନ୍ତୁ। ଆର ହିଷ୍ଟ୍ରି ଆଉ ଗୋଟେ ଭିଡ଼ିଓରେ ଆଣିବା, ମାନେ ଆ ବିଷୟରେ ଟିକେ କହିବି ଆପଣମାନଙ୍କୁ, ଏକ୍ସପ୍ଲୋର କରିବି, ଆପଣମାନଙ୍କୁ ବୁଝେଇବି ଟିକେ। ରଜ 14 ତାରିଖ ବୁଝେଇବି ଆପଣମାନଙ୍କୁ। ମସ୍ତ ସେକେଣ୍ଡ ଟପିକ୍ରେ ଆଣିବି ଆପଣମାନଙ୍କୁ ଭିଡ଼ିଓରେ, ଭଲ ଭିଡ଼ିଓଟେ। ଏଠି ଦେଖିବେ ଆପଣମାନେ ଖସରା, ଖସରା ଦେଖନ୍ତୁ। ଇଏ ହେଲା ଗଣ୍ଡି ସବୁ ପଡ଼ିଛି, ଏ ସାପ ଯେଉଁ ଗଣ୍ଡି, ଏଇ କେଶ ସବୁ ପଡ଼ିଛି। ଦେଖନ୍ତୁ ଖସରା, ଏଇଟା ହେଲା ଖସରା। ଦେଖନ୍ତୁ, ଏଇ ସାପ ଖସରି ଖସରି ଖସରା ହେଇଯାଇଛି। ସେ ଖସରାରେ ଆମ ଭଞ୍ଜା ଆଉ କିଛି ମାନେ କାହ୍ନା ଖସୁଛନ୍ତି, ଆପଣମାନଙ୍କୁ ଦେଖେଇ ଦେଉଛି। ଖସରିବେ ଦେଖନ୍ତୁ। ଆଉ କାହ୍ନା ଭାଇ ଆମର ଖସୁଛି, ମଝିରେ ଅଛି ପିଲାଟା ଯେଉଁ। ଦେଖନ୍ତୁ, ଇଏ ପ୍ରାକୃତିକ ଖସରା। ଏ କାହା କେହି ବି ବନେଇ ନାହାନ୍ତି କି କେହି ବି ତିଆରି ନାହାନ୍ତି। ଇଏ ହେଲା ପ୍ରାକୃତିକ ଖସରା। ଦେଖନ୍ତୁ, ଏ ଟାୱାର, ଜିଓ ଟାୱାର, ଏଇ ମାନେ ଏୟାରଟେଲ୍ ଟାୱାର। ଆଉ ଥରେ ଖସରିବେ ଏଇନା, ରିଭ୍ୟୁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଥରେ ଦେଖେଇ ଦେଉଛି, ଆଉ ଥରେ ଖସରିବେ ପିଲାମାନେ। ଖସରିବାକୁ ବହୁତ ମଜା ଲାଗେ, ସେଥିପାଇଁ ପିଲାମାନେ ବହୁତ ଖସରୁଛନ୍ତି। ଦେଖନ୍ତୁ, ଖସରା ହେଲା ପ୍ରାକୃତିକ ଖସରା। ଏ ଦେଖନ୍ତୁ ହନୁମାନ ମନ୍ଦିର, ଏ ଶ୍ରୀରାମ ଟେମ୍ପଲ୍ ଦେଖନ୍ତୁ। ଇଏ ହେଲା ଶ୍ରୀରାମ ଟେମ୍ପଲ୍। ଇଏ ହନୁମାନ ବଜରଙ୍ଗବାଲି। ଜୁହାର କରିଦେବା ଟିକେ, ବ୍ଲଗ୍ ତ କରୁଛି ଆଉ ଜୁହାର ହେଲେ ବି କରିଦେଉଛି। ଜୟ ଜୟ ଶ୍ରୀରାମ, ଜୟ ହନୁମାନ। ଚାଲନ୍ତୁ ଦେଖନ୍ତୁ ଠାକୁରଙ୍କୁ ଟିକେ, ଠାକୁରଙ୍କୁ ଦେଖନ୍ତୁ। ପିଲାମାନେ ସେଠି ଜୁହାର କରୁଛନ୍ତି। ଦେଖନ୍ତୁ, ଉପରକୁ ଯିବା ନାହିଁ ନା, ସାପ ଚିତ୍କାର କରୁଛନ୍ତି କିପରି ଦେଖନ୍ତୁ, ଗର୍ଜନ କରୁଛନ୍ତି। ଉପରକୁ ଯିବା ନାହିଁ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଏକ୍ସପ୍ଲୋର କରିବି, ଦେଖେଇବି। ସାପ ଏଇନା ରଜ ମାନେ ପଣାପୁଣି ପାଇନି, ସେଥିପାଇଁ ଗର୍ଜନ କିପରି କରୁଛନ୍ତି ଆପଣମାନେ ଶୁଣନ୍ତୁ, ବୁଝିପାରିବେ। ଚାରି ସାଇଡ଼ରେ କେମିତି ଗର୍ଜନ ଆସୁଛି ଆପଣମାନେ ଦେଖ, ଶୁଣନ୍ତୁ। ସାପମାନେ କେମିତି ଗର୍ଜନ କରୁଛନ୍ତି ଦେଖନ୍ତୁ। ଇଏ ହେଲା ଗୁମ୍ଫା, ଏଇନା ଅନ୍ଧାର ହେଇଥିବ, ସେଥିପାଇଁ ବହୁତ ଡର ଲାଗୁଛି। ଦେଖନ୍ତୁ, ଇଏ ଭଞ୍ଜା ଏଇନା ସାପ ସବୁ ନେଇଗ ସାପ ଆଉ ମାନେ ବଡ଼ ବଡ଼ ସାପ, ସେଥିପାଇଁ ଡର ଲାଗୁଛି ଟିକେ ଭିତରକୁ ଯାଇତେ। ଆଉ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ, ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ ଆଣିବି। ସବସ୍କ୍ରାଇବ୍, ସେୟାର ଅଧିକା ମାତ୍ରାରେ କରିବେ ଆଉ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ମୁଁ ଭିଡ଼ିଓ ଛାଡ଼ିଲେ, ଆପଣମାନେ ଭିଡ଼ିଓ ଛାଡ଼ିଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।